ରାଜଧାନୀରେ ରକ୍ତର ହୋଲି ଖେଳିଛନ୍ତି ନାବାଳକ ଅଭିଯୁକ୍ତ ଏବଂ ତାର ସହଯୋଗୀମାନେ। ଜୀବନ ବଞ୍ଚାଇବା ପାଇଁ ପାଖାପାଖି 200 ମିଟର ନିଜ ସ୍କୁଟିରେ ଚଲାଇ ଚଲାଇ ଯାଇଛି ମୃତକ ଜଗା ମଲ୍ଲିକ। ତେବେ ଡୁମଡୁମା ଅଞ୍ଚଳର ଇଏ ଯେଉଁ ହତ୍ୟାକାଣ୍ଡ ସମସ୍ତଙ୍କୁ ଭୟଭୀତ କରାଇ ଦେଇଛି। କାହିଁକି ହତ୍ୟାକାଣ୍ଡ ଘଟିଥିବା ସ୍ଥାନରେ ବର୍ତ୍ତମାନ ଆମେ ଅଛୁ, ଯେଉଁ ସ୍ଥାନରେ ଜଗା ଯେତେବେଳେ ରାତି ପାଖାପାଖି 12ଟା ସମୟରେ ଘରକୁ ଫେରୁଥିଲା, ସେତେବେଳେ ନାବାଳକ ଅଭିଯୁକ୍ତ ଏବଂ ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି, ଏଇ ଜାଗାରେ ମାରଣାସ୍ତ୍ର ଧରି ତାଙ୍କୁ ଛକି ବସିଥିଲେ। ଏବଂ ଯାହା ତାଙ୍କ ପରିବାର ଲୋକଙ୍କର କହିବା କଥା, ଜଗାଙ୍କର ପରିବାର ଲୋକଙ୍କର କହିବା କଥା ଯେ ଜଗାଙ୍କ ଝିଆରୀକୁ ଅଭିଯୁକ୍ତ ନାବାଳକ ଜଣକ ପ୍ରେମ କରୁଥିଲେ, କିନ୍ତୁ ଏହାକୁ ବିରୋଧ କରୁଥିଲେ ଜଗା ଏବଂ ତାଙ୍କ ପରିବାର ଲୋକେ, ଯାହାକୁ ନେଇ 2 ମାସ ତଳେ ଖଣ୍ଡଗିରି ଥାନାରେ ମାମଲା ମଧ୍ୟ ହୋଇଥିଲା। କିନ୍ତୁ ମାମଲା ଯେତେବେଳେ ବୁଝାସୁଝା ହେବା ପରେ ଜଗାକୁ ଜୀବନରୁ ହଟାଇ ଦେବା ପାଇଁ ତାଙ୍କର ଅଭିଯୁକ୍ତର ବାପା ଧମକ ମଧ୍ୟ ଦେଉଥିଲେ। ଏମିତିକି ଅଭିଯୁକ୍ତ ଜଣକ ସୋସିଆଲ ମିଡ଼ିଆରେ ଖଣ୍ଡାର ଫଟୋ ମଧ୍ୟ ଛାଡ଼ିଥିଲେ, ଭୟଭୀତ କରାଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ସୋସିଆଲ ମିଡ଼ିଆରେ ଆତଙ୍କ ଖେଳାଇବା ପାଇଁ ଅଭିଯୁକ୍ତ ନାବାଳକ ଜଣକ ଫଟୋ ଛାଡ଼ୁଛି, ପୋଲିସ ପାଖରେ କାହିଁକି ଖବର ରହୁନି? କାହିଁକି ଆମେ ଏକଥା କହୁଛୁ ଯେ ପୋଲିସ ମିତ୍ର ଗଠନ କରାଯାଇଛି ପ୍ରତି ବସ୍ତିରୁ ଅପରାଧ ମୁକ୍ତ କରିବା ପାଇଁ, କିନ୍ତୁ ଏକଥା ପୋଲିସ ଜାଣୁଛି ନା ନାହିଁ ତାହା ବଡ଼ ପ୍ରଶ୍ନବାଚୀ। ଏବଂ ପୋଲିସ ବର୍ତ୍ତମାନ ଆଇଆଇସି ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି, ସବୁ ପାରିପାର୍ଶ୍ୱିକ ସ୍ଥିତି ଦେଖାଯାଉଛି, ତଦନ୍ତ ହେଉଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛନ୍ତି, ପଚରା ଉଚରା ଅଧିକ ଚାଲିଛି। ଯେତେବେଳେ ଜଣାପଡ଼ିବ ଅଭିଯୁକ୍ତମାନେ କିଏ କିଏ ଥିଲେ, କାହିଁକିନା ନାବାଳକ ଅଭିଯୁକ୍ତ ଜଣକ ବୋଲି ସ୍ପଷ୍ଟ ହୋଇଯାଇଛି, ସିସିଟିଭି ଫୁଟେଜରେ ମଧ୍ୟ ଚିତ୍ର ସ୍ପଷ୍ଟ କ୍ଲିଅର ହୋଇସାରିଛି। କିନ୍ତୁ ଆଇଆଇସି ଅଛନ୍ତି, ସାର୍ ଟିକେ ଜାଣିବାକୁ ଚାହିଁବୁ ସାର୍, ଏଇ ଯେଉଁ 2 ମାସ ତଳର ବିବାଦ ଥିଲା, ଅଭିଯୁକ୍ତ ଯେ ନାବାଳକ ସୋସିଆଲ ମିଡ଼ିଆରେ ଗୋଟେ ଖଣ୍ଡାର ଫଟୋ ମଧ୍ୟ ପଠାଇଛି, ଯେଉଁ ଖଣ୍ଡାରେ ସେ ଆକ୍ରମଣ କରିଥିବା କଥା କୁହାଯାଉଛି, ପୋଲିସ ପାଖରେ କାହିଁକି ଖବର ନଥିଲା?
ନାଇଁ, ସେମିତି ତ ଆମ ପାଖରେ ଖବର ନାହିଁ।
ଇନଷ୍ଟାଗ୍ରାମରେ ପକେଇଛି, ପୁରା ସୋସିଆଲ ମିଡ଼ିଆ ସାରା ବୁଲୁଛି ସାର୍, ନାବାଳକ ଜଣକ ଖଣ୍ଡା ଫଟୋ ପଠେଇଛି।
ଶୁଣନ୍ତୁ, ସେଥିରେ ଆମର ନାଇଁ, ସେଇଟା ତ ମୋବାଇଲରେ କିଏ କ'ଣ ରଖିଛି ସେଇଟା ତ ଜଣା ପଡ଼ିବ ନାହିଁ, ଆପଣଙ୍କ ମୋବାଇଲରେ କ'ଣ ରହିଛି।
ଗଠନ ହେଇଛି। ବର୍ତ୍ତମାନ ସୁଦ୍ଧା କେତେ ଜଣ ଅଟକ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ 2 ଜଣ ରଖିକି ପଚରା ଚାଲିଛି।
ସାର୍, ଇଏ କ'ଣ କେବଳ ସେ ଯୋଉ ଝିଅ ପ୍ରେମ ବ୍ୟାପାର ପାଇଁ ନା ଆଉ କିଛି କାରଣ ସାର୍ ଅଛି?
ନାଇଁ, ପରେ ଜଣା ପଡ଼ିଯିବ, ତଦନ୍ତ ପରେ ଜଣା ପଡ଼ିବ।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଯେ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରା ଉଚରା କରୁଛି। ସବୁଠୁ ବଡ଼ କଥା ହେଲା ଯେ ପୋଲିସ ପାଖରେ 2 ଜଣ ବର୍ତ୍ତମାନ ସୁଦ୍ଧା ଅଟକ ଅଛନ୍ତି, ପୋଲିସ ପଚରା ଉଚରା କରୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପୋଲିସ ପାଖରେ ଅନ୍ୟ କୌଣସି ଖବର କାହିଁକି ନଥିଲା, ଯେତେବେଳେ ଜଗାର ଏବଂ ଝିଆରୀକୁ ଅଭିଯୁକ୍ତ ନାବାଳକ ଜଣକ ପ୍ରେମ କରୁଥିଲା, ଯାହାକୁ ନେଇ ବିବାଦ ହେଇଥିଲା, 2 ମାସ ତଳେ ପାଟିତୁଣ୍ଡ ହୋଇଥିଲା। ଆଉ ଇଏ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ କିଭଳି ଭାବରେ ଯେତେବେଳେ ଜଗାକୁ ଆକ୍ରମଣ ହେଲା, ଜୀବନ ବଞ୍ଚାଇବା ପାଇଁ ସେ ଘରକୁ ସିଧାସଳଖ ଭାବରେ ଗାଡ଼ି ନେଇକି ଯାଇଥିଲା ଏବଂ ସେ ରାସ୍ତାରେ ଯେଉଁ ରାସ୍ତାରେ ଯାଇଛି, ରାସ୍ତା ସାରା ପୁରା ରକ୍ତର ଛିଟା ପଡ଼ିଛି। ପ୍ରଶ୍ନ ଉଠୁଛି ଯେ ଜଗାର ମୃତ୍ୟୁ ତାଙ୍କର ଝିଆରୀ ପାଇଁ ଯାଇଛି, କାହିଁକିନା ପ୍ରେମ ବେପାର। ଆଉ ଇଏ ହେଉଛି ଅଭିଯୁକ୍ତ ନାବାଳକର ଘର ଏବଂ ତାଙ୍କ ଘରେ ବର୍ତ୍ତମାନ ତାଲା ପଡ଼ିଛି। ତେବେ କୁହାଯାଉଛି ପ୍ରେମ ବ୍ୟାପାର ଏବଂ ଘଟଣା 2 ମାସ ତଳେ ଥାନାରେ ମଧ୍ୟ ତାକୁ ନେଇ ଗୋଟେ ଆଲୋଚନା ହେଇଥିଲା, କିନ୍ତୁ ତାପରେ ଅଭିଯୁକ୍ତ ନାବାଳକ ଜଣକ ସୋସିଆଲ ମିଡ଼ିଆରେ ଫଟୋ ମଧ୍ୟ ପୋଷ୍ଟ କରେ, ଖଣ୍ଡା ଧରି ଫଟୋ ମଧ୍ୟ ପୋଷ୍ଟ କରେ, କିନ୍ତୁ ପୋଲିସ ପାଖରେ ଏକଥା କାହିଁକି ପହଞ୍ଚିଲା ନାହିଁ? କାହିଁକି ଏକଥା ଆମେ କହୁଛୁ ଯେ ଅପରାଧ ମୁକ୍ତ ଭୁବନେଶ୍ୱର ବସ୍ତିରୁ ଅପରାଧ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସ ପୋଲିସ ମିତ୍ର ଗଠନ କରିଛି। ପୋଲିସ ପ୍ରତି ବସ୍ତିରେ 8ରୁ 10 ଜଣ ପୋଲିସ ମିତ୍ରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, କିନ୍ତୁ ସେମାନେ କାହିଁକି ଖବର ପାଇପାରିଲା ନାହିଁ ପୋଲିସ, ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଜଗାକୁ ମାରିଦେବା ପାଇଁ ଅଭିଯୁକ୍ତ ନାବାଳକର ବାପା ସିଧାସଳଖ ଭାବରେ ଧମକ ଦେଇଛି ଏବଂ ତାପରେ ସୋସିଆଲ ମିଡ଼ିଆରେ ଖଣ୍ଡାର ଫଟୋ ପୋଷ୍ଟ ହେବା, ଭୟଭୀତ କରାଇବା ପାଇଁ, ଡରାଇବା ପାଇଁ ପୋଷ୍ଟ ହେବା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପୋଲିସ ପାଖରେ ଖବର ଥିଲା କି ନଥିଲା? ଯଦି ପୋଲିସ ପାଖରେ ଖବର ଥିଲା, କାହିଁକି ପୋଲିସ ଆକ୍ସନ୍ ନେଲା ନାହିଁ?
ଯଦି ପୋଲିସ ପାଖରେ ଖବର ନଥିଲା, ପୋଲିସ ମିତ୍ରଙ୍କୁ କାହିଁକି ଆକ୍ଟିଭ କରାଯାଉ ନାହିଁ? କେଉଁଠି ଅଛନ୍ତି ପୋଲିସ ମିତ୍ର? ଏ ତମାମ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି ଯେ ରାଜଧାନୀକୁ ଅପରାଧୀ ମୁକ୍ତ କରିବା ପାଇଁ ଯେଉଁ ଯୋଜନା କରାଯାଉଛି, ପୋଲିସ ମିତ୍ରଙ୍କଠୁ ଆରମ୍ଭ କରି ପୋଲିସର ନିଜସ୍ୱ ସୋର୍ସ ଫେଲ୍ ମାରୁଛି କି? ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।